ଅଚାନକ ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। ଅନ୍ଧାର ଆକାଶରେ ମାରିଲା 400ରୁ ଅଧିକ ପ୍ରଚଣ୍ଡ ଘଡ଼ଘଡ଼ି। ଢୋ ଢୋ ଶବ୍ଦ କରି ଆକାଶରୁ ଖସି ପଡ଼ିଲା ବିଜୁଳି ସହ ଘଡ଼ଘଡ଼ି। କଳାହାଣ୍ଡିଆ ମେଘ କରି କାଚିଲା ତୁହାକୁ ତୁହା ବର୍ଷା। କୋଉଠି ଥିଲା କେଜାଣି, ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ପୁରା ଭୁବନେଶ୍ୱରକୁ ଢାଙ୍କି ପକାଇଲା। ଆକାଶରୁ ଖସିଲା ପ୍ରଚଣ୍ଡ ଶବ୍ଦ କରି ଘଡ଼ଘଡ଼ି। ଗୋଟିଏ ପରେ ଗୋଟିଏ ଘଡ଼ଘଡ଼ିରେ ଆକାଶ ପୋତି ହୋଇ ପଡ଼ିଲା। 40ରୁ ଅଧିକ ଘଡ଼ଘଡ଼ି ଭୁବନେଶ୍ୱରରେ ମାରିଛି। ଲୋକେ ଭୟରେ କେହି ଘରୁ ବାହାରିଲେ ନାହିଁ। ଘଡ଼ଘଡ଼ି ଭୟରେ ସବୁ ଘର ଭିତରେ ଏକ ଘଣ୍ଟା କାଳ ପଶି ରହିଲେ। 2ରୁ 3ଟି ଘଡ଼ଘଡ଼ି ଭୁବନେଶ୍ୱର ଭିତରେ ଖସି ପଡ଼ିଥିବା ସୂଚନା ମିଳିଛି। ହେଲେ କାହାରି ଜୀବନହାନି ହୋଇନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଭୁବନେଶ୍ୱରରେ କେମିତି ଆକାଶ ପୁରା ଅନ୍ଧାର ହୋଇଯାଇଛି। ଅଚାନକ ଅନ୍ଧାର ଆକାଶରୁ ଖସୁଛି ଘଡ଼ଘଡ଼ି। ଘଣ୍ଟାଏ ଭିତରେ 400ରୁ ଅଧିକ ଘଡ଼ଘଡ଼ି ମାରିଛି ଭୁବନେଶ୍ୱରରେ। ପ୍ରଚଣ୍ଡ ଶବ୍ଦରେ ମାରିଛି ତୁହାକୁ ତୁହା ଘଡ଼ଘଡ଼ି। କାନ ପୁରା ତାବଜା କରି ପକାଇଛି। ହଁ ଆଜ୍ଞା, ଘଡ଼ଘଡ଼ିରେ ଥରି ଉଠିଛି ପୁରା ଭୁବନେଶ୍ୱର। ଘଡ଼ଘଡ଼ିର ବର୍ଷା ହୋଇଛି ଭୁବନେଶ୍ୱରରେ। 400ରୁ ଅଧିକ ଘଡ଼ଘଡ଼ିରେ ଥରି ଉଠିଥିଲା ଲୋକମାନଙ୍କର ଛାତି। କେହି ଭୟରେ ଘରୁ ବାହାରି ନଥିଲେ। ଯିଏ ଯେଉଁଠି ଥିଲେ ଦୌଡ଼ି ଯାଇ ଘର ଭିତରେ ପଶିଗଲେ। ଆଉ ଘଡ଼ଘଡ଼ି ସହ ଆରମ୍ଭ ହୋଇଛି ତୁହାକୁ ତୁହା ବର୍ଷା। ସୂଚନା ମୁତାବିକ ଆହୁରି ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି। ଆଗକୁ ମଧ୍ୟ ବର୍ଷା ଲାଗି ରହିବା ସହ ଘଡ଼ଘଡ଼ି ବର୍ଷା କାଚିବ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ 11 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 14 ତାରିଖଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗତ 6 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 9 ତାରିଖ ଯାଏଁ ସକ୍ରିୟ ରହିବ। ବୁଧବାର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରୁ ଦୂରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଦୁଇଟି ଯାକ ଘୂର୍ଣ୍ଣିବଳୟ ସମ୍ଭବତଃ 10 ବା 11 ତାରିଖରେ ମିଶି ଏକ ବିସ୍ତୃତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ସଂଲଗ୍ନ ଅଞ୍ଚଳରେ ବାୟୁର ଦିଗ ପରିବର୍ତ୍ତନ ହୋଇ ଉତ୍ତର ପୂର୍ବ ହେବ। ଅନ୍ୟପଟେ ଗତ 27 ତାରିଖରୁ ଏପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଶିଥିଳ ହୋଇଯାଇଥିବା ବେଳେ ମୌସୁମୀ ଅପସାରଣ ବି ବିଳମ୍ବ ହେଉଛି। Bureau report, Odisha Bhaskar.